ପବିତ୍ର ମା ସରସ୍ବତୀ ପୂଜା ଉପଲକ୍ଷେ ଉଦଳା ସହରର ଥାନା ଛକ ଯାତ୍ରା ପଡ଼ିଆରେ 3 ଦିନ ଧରି ଯାତ୍ରା ପରିବେଷଣ ହେବା ନେଇ ସୂଚନା। ମା ସରସ୍ବତୀ ବାଗଦେବୀଙ୍କ ପୀଠ ଓଡିଶାରେ କେବଳ ଗୋଟିଏ ପୀଠ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ବଜାରରେ ସ୍ଥାପିତ ହୋଇଅଛି। କେଉଁ ଆବାହ କାଳରୁ ଏହି ପୀଠରେ ମା ସରସ୍ବତୀଙ୍କ ପ୍ରତିମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ସରସ୍ବତୀ ପୂଜା ପାଳନ ଅବସରରେ ଉଦଳା ସହରରେ ଦୀର୍ଘ ଦିନ ଧରି ମେଳା ଲାଗୁଥିବା ବେଳେ ଅଞ୍ଚଳବାସୀଙ୍କୁ ମନୋରଞ୍ଜନ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା ସହ ଅଞ୍ଚଳରେ ତିନି ତିନିଟି ପେଣ୍ଡେଲରେ ଯାତ୍ରା ପରିବେଷଣ ହୋଇଥାଏ। ତେବେ 2 ବର୍ଷ ଧରି କରୋନା ମହାମାରୀ ପାଇଁ ଅଞ୍ଚଳରେ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିନଥିବା ବେଳେ ସରକାରଙ୍କ ଦ୍ୱାରା କୋଭିଡ ଗାଇଡ଼ଲାଇନ ସାମାନ୍ୟ କୋହଳ ହେବା ପରେ ସରସ୍ବତୀ ପୂଜା ଅବସରରେ ଉଦଳା ସହରର ଥାନା ଛକ ଯାତ୍ରା ପଡ଼ିଆରେ ଚଳିତ ମାସ 12, 13, 14 ତାରିଖ ଦିନ 3 ଦିନ ଧରି ଲୋକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଉଦଳା ଥାନା ଛକ ଯାତ୍ରା ପଡ଼ିଆରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ବିଭିନ୍ନ ନାଟକ ପରିବେଷଣ କରିବା ନେଇ ଯାତ୍ରା କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିବା ବେଳେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମସ୍ତ ଗାଇଡ଼ଲାଇନ୍ ମାନି ଏହି ଯାତ୍ରା ପରିବେଷଣ ହେବା ନେଇ ଯାତ୍ରା କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିବା ବେଳେ ଦୀର୍ଘ ଦିନ ଧରି ଯାତ୍ରା ପରିବେଷଣ ହୋଇପାରୁନଥିବାରୁ ଏହି ଯାତ୍ରା ପରିବେଷଣ ହେବା ଦ୍ୱାରା କିଛି କଳାକାର ନିଜ ନିଜର କଳା ପରିବେଷଣ କରିବା ସହ ସ୍ୱାବଲମ୍ବୀ ହୋଇ ନିଜ ନିଜର ପରିବାର ପ୍ରତିପୋଷଣ କରିପାରିବେ ବୋଲି ଆଲୋଚନା ହେଉଥିବା ବେଳେ ଅଞ୍ଚଳରେ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ମୟୁରଭଞ୍ଜ ଦୋଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।